ଆସୁଛି ରଙ୍ଗର ପର୍ବ ହୋଲି। ଗ୍ରାମରୁ ସହର ସବୁ ଉତ୍ସବ ମୁଖର। ହୋଲି ଖେଳ ସହ ଦୋଳଯାତ୍ରାରେ ଜମିଯାଏ ଖୁସିର ପସରା। ଭାରତରେ ହୋଲି ଏକ ପ୍ରାଚୀନ ପର୍ବ, ଯାହାକୁ ବହୁ ଆଡ଼ମ୍ବର ସହ ଭାରତବାସୀ ପାଳନ କରିଥାନ୍ତି। ପରସ୍ପରକୁ ଶୁଭେଚ୍ଛା ଜଣାଇବା, ମିଠା ଖୁଆଇବା ସହ ନାଚ ଓ ଗୀତରେ ପାଳନ କରିଥାନ୍ତି ହୋଲିକୁ। ଶିଶୁଠାରୁ ବୃଦ୍ଧ ପରସ୍ପରକୁ ରଙ୍ଗ ଲଗାଇଥାନ୍ତି। ଗୁରୁଜନଙ୍କ ପାଦରେ ରଙ୍ଗ ଥୋଇ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଯେତେ ଦୁଃଖ ଆସିଥାଉ, ହେଲେ ଏହି ହୋଲି ସେସବୁକୁ ଭୁଲେଇ ଦେଇଥାଏ। ସ୍କୁଲ, କଲେଜ, ଅଫିସ ଏଇଦିନ ଛୁଟି ରହିଥାଏ, ଯାହାଦ୍ୱାରା ଯୁବଗୋଷ୍ଠୀ ହୋଲିକୁ ଏକ ଅଭୁଲା ସ୍ମୃତି ହୋଇ ରହିଥାଏ।
କାଲି ତ ଖେଳ ହେବ, ରଙ୍ଗ ସବୁ ଭଲ ଖେଳ ହେବ ବୋଲି ଆଶା ଅଛି। ଆଉ
କାଲି ଇଣ୍ଡିଆ ୱେଷ୍ଟଇଣ୍ଡିଜର ମ୍ୟାଚ୍ ଅଛି, କିଛି ଫରକ ପଡ଼ିବନି ଭାବୁଛନ୍ତି ରଙ୍ଗ?
ଫରକ ତ ନିଶ୍ଚିତ ପଡ଼ିବ। ଫରକ ପଡ଼ିବନି? ଫରକ ପଡ଼ିବ ନା, ଖେଳିବେ ତା ଭିତରେ ରଙ୍ଗ।
ରଙ୍ଗ ଖେଳିବାରେ କିଛି ସତର୍କତା, କୋଉ କୋଉ ରଙ୍ଗ ମାନେ କେମିତି ଖେଳ ହବ?
ରଙ୍ଗ ଆଖି ପ୍ରତି ତ ଏଇ ଯେଉଁ ଆମର କେମିକାଲ ରଙ୍ଗ ସବୁ ଆସୁଛି, ତାକୁ ଟିକେ ଦେଖି ଚାହିଁ ଖେଳିବା କଥା। ବାକି ଅବିର ଖେଳିବେ, ଅବିରରେ କିଛି କେମିକାଲ ନାହିଁ।
ମୁଖ୍ୟ ଆକର୍ଷଣ ହେଲା ଛୋଟ ପିଲାଙ୍କର ଭେରାଇଟି ଭେରାଇଟି କଣ୍ଢେଇ ଆସିଛି, କଣ୍ଢେଇ ଟାଇପ୍ର ବଡ଼ ବଡ଼ ଗନ୍ ଆସିଛି, ଆଟ୍ରାକ୍ସନ୍ ଜିନିଷ, ନୂଆ ନୂଆ କଲର୍ ବି ଆସିଛି।
ଛୋଟ ପିଲାଙ୍କୁ ଆକୃଷ୍ଟ କରୁଛନ୍ତି।
ହଁ।
କ'ଣ ଅଛି କଣ୍ଢେଇ?
ପ୍ରାଇସ୍ର ଠିକ୍ ଆର ବର୍ଷଠୁ ଏ ବର୍ଷ ଟିକେ ପ୍ରାଇସ୍ ବଢ଼ିଛି, କିନ୍ତୁ ସେମ୍ ଚାଲିଛି ଭଲ।
ରଙ୍ଗ ଭିତରେ କିଛି ମାନେ ଏଥର ନୂଆ ରଙ୍ଗ କ'ଣ ଆସିଛି?
ନୂଆ ରଙ୍ଗ ଆର ବର୍ଷ ସବୁ 8 ପ୍ରକାର ରଙ୍ଗ ଆସିଥିଲା, ଏ ବର୍ଷ 12 ପ୍ରକାର ରଙ୍ଗ ଅଛି, କିନ୍ତୁ ଲାଇଟ୍ କଲର୍ର ଅଧିକ ଆସିଛି।
କୋଉ ରଙ୍ଗ ବେଶୀ ଚାଲିଛି ଏବେ ମାର୍କେଟରେ?
ପିଙ୍କ କଲର୍ ଚାଲିଛି, ଗ୍ରୀନ୍ କଲର୍ ଚାଲିଛି, ଭାଓଲେଟ୍ ଚାଲିଛି।
କିନ୍ତୁ ବର୍ତ୍ତମାନ ଦେଖାଯାଉଛି ରାସାୟନିକ ରଙ୍ଗ ପ୍ରଭାବରେ ଆଖି ନଷ୍ଟ ହେବା ସହ ଚର୍ମ ରୋଗର ମଧ୍ୟ ପ୍ରଭାବିତ ହେଉଛି।
ରାସାୟନିକ ରଙ୍ଗ ଶରୀର ପ୍ରତି ବହୁତ କ୍ଷତିକାରକ। ବିଶେଷତଃ ଚକ୍ଷୁ, ଚର୍ମ ଏଥିରେ ସବୁ ଇଞ୍ଜୁରି କରାଏ, ଆଘାତ ପହଞ୍ଚାଏ। ତେଣୁ ତାଠାରୁ ସମସ୍ତେ ଦୂରେଇ ରହିବା ଉଚିତ। କୌଣସି ରାସାୟନିକ ରଙ୍ଗ ବ୍ୟବହାର ନ କରିବା ସବୁଠାରୁ ଭଲ। ହୋଲି ସମୟରେ ମୁଣ୍ଡରେ କ୍ୟାପ୍, ଆଖିରେ ଗଗଲ୍ସ ଏବଂ ଫୁଲ୍ ହାତ, ଫୁଲ୍ ପ୍ୟାଣ୍ଟ ଏସବୁ ପିନ୍ଧିବା ଦରକାର। ତା ଛଡ଼ା ଚର୍ମରେ ମଧ୍ୟ ତେଲ ଇତ୍ୟାଦି ଲଗେଇ, ନଡ଼ିଆ ତେଲ ଟାଇପ୍ର ଜିନିଷ ଯଦି ଲଗାଯାଏ, ତାହେଲେ ରଙ୍ଗଟା ଡାଇରେକ୍ଟ ଚର୍ମ କଣ୍ଟାକ୍ଟରେ ଆସିବ ନାହିଁ। ଏବଂ ତାପରେ ଯଦି କୌଣସି ଆଘାତ ହେଲା, ଆଖି ପଡ଼ିଗଲା, ସାଙ୍ଗେ ସାଙ୍ଗେ ତାକୁ ଧୋଇଦେବା ଦରକାର। ଏବଂ ଆହୁରି ବଡ଼ ଜିନିଷ ହେଲା, ହୋଲି ସମୟରେ ରଙ୍ଗ ତ ଯେତିକି କ୍ଷତି କରେ କରେ, ତା ଛଡ଼ା ଅନେକ ସମୟରେ ଅନେକ ନିଶାଦ୍ରବ୍ୟ ପାନ କରି ବିଭିନ୍ନ ରୋଡ଼ ଆକ୍ସିଡେଣ୍ଟରୁ ମଧ୍ୟ ସଫର କରନ୍ତି। ତେଣୁ ସେ ସମୟରେ ନିଶାଦ୍ରବ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିବା ଉଚିତ।
ରାସ୍ତା କଡ଼ରେ ରଙ୍ଗର ପସରା ଖୋଲିଛନ୍ତି ବ୍ୟବସାୟୀମାନେ। ରଙ୍ଗ ମଧ୍ୟରେ ଅବିରକୁ ଏବେ ଗୁରୁତ୍ୱ ଦିଆଯାଉଛି। ହୋଲି ସମସ୍ତଙ୍କ ପାଇଁ ସୁଖ ଓ ଖୁସି ଆଣୁ ଏବଂ ସମସ୍ତେ ଆନନ୍ଦର ସହ ରଙ୍ଗର ପର୍ବ ହୋଲିକୁ ପାଳନ କରନ୍ତୁ, ଏହା ଆମର ଶୁଭକାମନା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।